ହାତ ଧରିବାକୁ ତେୟାର ହେବ କି ଟାଙ୍ଗୀ ସାଲେପୁରବାସୀ? ହାତର ହାତ ଧରିବାକୁ ତେୟାର ହେବେ କି ଟାଙ୍ଗୀବାସୀ? ହଁ ଦର୍ଶକ ବନ୍ଧୁ, ପ୍ରତି ମୁହୂର୍ତ୍ତରେ ବଦଳୁଛି ଟାଙ୍ଗୀ ସାଲେପୁର ରାଜନୀତିର ଦୃଶ୍ୟପଟ। ପ୍ରକାଶ ଚନ୍ଦ୍ର ବେହେରା କଂଗ୍ରେସ ଛାଡ଼ିବା ପରେ କଂଗ୍ରେସ ସଂଗଠନ ଦୁର୍ବଳ ହୋଇଥିବା ବେଳେ ନିଜର ପରିଶ୍ରମ ଚେଷ୍ଟା ବଳରେ ଦୁର୍ବଳ କଂଗ୍ରେସର ମଙ୍ଗ ଧରିଥିଲେ ଇଞ୍ଜିନିୟର ଆକିବ ଖାନ୍। ଗତ ପଞ୍ଚାୟତ ନିର୍ବାଚନରେ କଂଗ୍ରେସକୁ ନୂଆ ଦିଶା ଦେବା ସହ କଂଗ୍ରେସର ଭୋଟ ହାରକୁ ବଢ଼ାଇଥିଲେ। ଏପଟେ ଦେଖିବାକୁ ଗଲେ ଆକିବ ଖାନ୍ ଜଣେ ଉଚ୍ଚଶିକ୍ଷିତ ଯୁବ ଇଞ୍ଜିନିୟର ଓ ସାଲେପୁର ଟାଙ୍ଗୀ କଂଗ୍ରେସ ଓ କଂଗ୍ରେସ ପ୍ରେମୀଙ୍କ ନୂଆ ଆଶା ଓ ନୂଆ ଭରସା। ଜାତୀୟ କଂଗ୍ରେସ ତରଫରୁ ଆକିବ ଖାନ୍ ସାଲେପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ହେବା ପରେ ଲୋକଙ୍କ ସହ ଯୋଡ଼ି ହେବା ସହ କଂଗ୍ରେସର ସଫଳତାର ବାର୍ତ୍ତା ପ୍ରସାର କରି ନିଜର ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ସାଲେପୁର ବ୍ଲକ ନାନ୍ଦୋଲ ପଞ୍ଚାୟତ ଦରଘା ପଡ଼ିଆଠାରେ ସାଲେପୁର କଂଗ୍ରେସ ତରଫରୁ ଆକିବ ଖାନଙ୍କ ନେତୃତ୍ୱରେ ମିଶ୍ରଣ ପର୍ବ ଓ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏ ସଭାରେ ଅନ୍ୟ ଦଳରୁ ପ୍ରାୟ ଶତାଧିକ କର୍ମୀ କଂଗ୍ରେସର ହାତ ଧରିଥିଲେ। କର୍ମୀମାନେ ଆକିବ ଖାନଙ୍କୁ ଏକ ବିଶାଳ ଶୋଭାଯାତ୍ରାରେ ପାଛୋଟି ଆଣିବା ସହ ସାରା ସଭାସ୍ଥଳ ଜାତୀୟ କଂଗ୍ରେସ ଜିନ୍ଦାବାଦ ଓ ରାହୁଲ ଗାନ୍ଧୀ ଜିନ୍ଦାବାଦରେ ପ୍ରକମ୍ପିତ ହୋଇଥିଲା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅପାରଗତା ଓ ଜନମାରଣ ନୀତି ଉପରେ ସାଧାରଣ ଲୋକଙ୍କୁ ସଚେତନ କରିବା ସହ କଂଗ୍ରେସ ପାଇଁ ଭୋଟ ଭିକ୍ଷା କରିଥିଲେ। ଏ ସଭାରେ ସାଲେପୁର ବ୍ଲକ ସଭାପତି ବେଣୁଧର ପ୍ରଧାନ, ମୌଲବୀ ସିରାଜ, ଅଲି ହସନ ସାର୍, ସଫିଉଲ ଆଲାମ, ରିଜୱାନ ସକିଲ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ଓଡ଼ିଆର କଥା।
ଆକିବ ଖାନ୍, କଟକ ଜିଲ୍ଲା ମାଇନରିଟି ଚେୟାରମ୍ୟାନ୍, କଂଗ୍ରେସ।
ସାର୍, କ'ଣ କହିବା, ଆଜି ନାନ୍ଦୋଳ ପଞ୍ଚାୟତରେ କର୍ମୀ ସମାବେଶ ହେଇଛି ଆଉ ବିଜେଡ଼ି ଆଉ କ'ଣ ବିଜେପି ପରିତ୍ୟାଗ କରିକି ଲୋକ ଆପଣଙ୍କ ନେତୃତ୍ୱରେ ଆଜି କଂଗ୍ରେସ ଥାମି ଦେଇଛନ୍ତି, କ'ଣ ବାର୍ତ୍ତା ଦେଉଛି 24 ନିର୍ବାଚନ ଉପରେ?
ସ୍ୱତନ୍ତ୍ର ସାରା ଓଡ଼ିଶା ସାରା ଏ ବାର୍ତ୍ତା ଚାଲିଛି। ରାହୁଲ ଗାନ୍ଧୀ ସାଲେପୁର ଆସିକି ଗଲା ପରେ ବହୁତ ଲୋକଙ୍କ ମନ ପରିବର୍ତ୍ତନ ହେଇଛି। ଆଗରୁ ବି ବହୁତ ଲୋକମାନଙ୍କର ଚିନ୍ତାଧାରା କଂଗ୍ରେସକୁ ନେଇକି ଥିଲା, ସେମାନେ ଟିକେ ବାଟମଣା ହେଇଥିଲେ। କିନ୍ତୁ ଏବେ ସମସ୍ତେ ସାରା ଓଡ଼ିଶା ରାଜ୍ୟ ସାରା ଲୋକ ଜାଣିଲେଣି କି କ'ଣ ଅବସ୍ଥାକୁ ନେଇକି ଏ ରାଜ୍ୟ ସରକାର ଆଉ ଏ କେନ୍ଦ୍ର ସରକାର ଯାଉଛନ୍ତି। ସମସ୍ତେ ସେ ଦଳକୁ ଛାଡ଼ିକି ସେ ଚାହୁଁଛନ୍ତି କଂଗ୍ରେସ ଦଳ ସହିତ ରହିବା ପାଇଁ। କଂଗ୍ରେସ ସେ ଜାଣିସାରିଲେଣି କି କଂଗ୍ରେସ ଦଳ ହିଁ ବିକାଶର ପଥ ତିଆରି କରି ଲୋକଙ୍କର ବିକାଶ କରିବ।
ସାର୍, ନଫରତ କା ବାଜାର ମେଁ ମୋହବ୍ବତ କା ଦୁକାନ, ଏ ପ୍ରଭାବ ସାଧାରଣ ଲୋକଙ୍କ ପାଖରେ କେମିତି ପହଞ୍ଚିବ କ'ଣ?
ଖୋଲୁଛି, ଆପଣ ଦେଖୁଛନ୍ତି, नफरत के बाजार में मोहब्बत का दुकान नांदलो में आज खुल गया। ଆପଣ ଦେଖିକି ଜାଣିପାରିଲେନି? ଏ ତ ସେଇଆ ନା। ଆଜି ନାନ୍ଦୋଳବାସୀଙ୍କୁ ଗୋଟେ ସ୍ୱତନ୍ତ୍ର ବିଚାରଧାରା ଦିଆଗଲା, ଯୋଉଟା ତାଙ୍କ ପାଖରେ ଆଗରୁ ବି ଥିଲା। ତାପରେ ସେମାନେ ଅନ୍ୟ ଦଳକୁ ସହିତ ଯାଇଥିଲେ, କିନ୍ତୁ ସେ ଜାଣିପାରିଲେ କି ଯେଉଁ ବିଚାରଧାରା କଂଗ୍ରେସ ନେଇକି ଚାଲିଛି, ଏଇଠି ଜାତି ଭେଦକୁ ନେଇକି ରାଜନୀତି କରିବା, ସେ ଯେଉଁ କୂଟନୀତି ଚାଲିଛି ସେଟା ରାଜନୀତି ନୁହଁ, ସେ କୂଟନୀତି ଆଉ ଚଳିବ ନାହିଁ। ଆମେ ସମସ୍ତେ କେମିତି ଏକ ହେଇକି ଆମ ଦେଶକୁ ବଞ୍ଚେଇବୁ, ସେଇ ଜିନିଷ ହିଁ ଆଜି ଏଇଠୁ ଆମେ ବାର୍ତ୍ତା ଦେଇକି ଓହ୍ଲାଉଛୁ ଆଜ୍ଞା ଷ୍ଟେଜରୁ। ଆପଣ ବି ଦେଖିବେ ସାରା ସାଲେପୁରରେ ରାହୁଲ ଗାନ୍ଧୀଙ୍କର ଆସିବାର ପ୍ରଭାବ କେତେ ଦୂରକୁ ନେଇକି ଯିବ ଆମେ।
ସାର୍, ଉଚ୍ଚଶିକ୍ଷିତ ଯୁବ ଇଞ୍ଜିନିୟରକୁ କଂଗ୍ରେସର ଭରସା କରିଛି ସାଲେପୁରରେ, କେମିତି ଲୋକଙ୍କ ପାଖରେ ପହଞ୍ଚିବ, କ'ଣ କହିବ ସାର୍?
ଲୋକଙ୍କ ପାଖକୁ ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସେବାରେ ଅଛୁ, ଜୀବନ ସାରା ରହିବୁ, ସାଲେପୁର ଅଞ୍ଚଳରେ ରହିବୁ ଆଉ ଲୋକଙ୍କ ସେବାରେ ରହିବୁ।
ସାର୍, କାହିଁକି ସାଲେପୁର କଂଗ୍ରେସ ଦୁର୍ବଳ ହେଇଥିଲା?
ପୂର୍ବତନ ଯିଏ ଆମର MLA ହେଇଥିଲେ, ସିଏ ସବୁ ଲୋକମାନଙ୍କୁ ଭୂତେଇକି, ବୁଝେଇକି, ଭଣ୍ଡେଇକି ନେଇକି ଚାଲିଗଲେ ବିଜେପିକୁ କି ନାଇଁ, ମୁଁ ତମ ସାଙ୍ଗରେ ରହିବି, ତମ ଭଲ ମନ୍ଦରେ ରହିବି। ସେତେବେଳେ ଲୋକମାନେ ଏଇ ଜିନିଷଟାକୁ ବୁଝିପାରିଲେନି କି ସେ ଯେଉଁ ବିଚାରଧାରାକୁ ନେଇକି ଚାଲିଥିଲେ ସେଟା କଂଗ୍ରେସ ବିଚାରଧାରା। ଯେତେବେଳେ ସେ ବିଜେପିକୁ ପଳେଇଲେ, ସେ ପୁଣି ବିଜେପି ବିଚାରଧାରା ହିସାବରେ ଚାଲିବାକୁ ଲାଗିଲେ। ତାଙ୍କର ସମସ୍ତ କର୍ମୀ, ସାଲେପୁର ସାରା ଲୋକମାନେ ସବୁ ଜାଣିଲେ କି ସେ କ'ଣ କରୁଥିଲେ ଆଉ ସେ କେମିତି ତାଙ୍କୁ ହଇରାଣ ହରକତରେ ପକାଉଥିଲେ। ସେମାନେ ପୁଣି ତାଙ୍କ ନିଜ ଦଳକୁ ଫେରୁଛନ୍ତି।
ଯଦି କହିବା, କେତେ ଯୁବପିଢ଼ି ଆପଣ ଗ୍ରହଣ କରୁଛନ୍ତି ଆଉ କେମିତି ଆପଣମାନେ ଦେଖୁଛନ୍ତି କୃଷକ ଏରିଆ ଯେଉଁ ରହିଛି, କୃଷି ଏରିଆ ରହିଛି ସାଲେପୁର, ତ ଆପଣ କ'ଣ ରଖିବେ ଆଗକୁ ଆପଣଙ୍କ ପ୍ଲାନ୍ ଯଦି ଆପଣ ନିର୍ବାଚିତ ହେଉଛନ୍ତି?
କୋଲ୍ଡ ଷ୍ଟୋରେଜ ଚାଷୀମାନଙ୍କ ପାଇଁ ସବୁଠୁ ପ୍ରଥମ ମୁଦ୍ଦା। ସାଲେପୁର ଅଞ୍ଚଳରେ ଏଜୁକେସନ୍ ସେକ୍ଟର ବହୁତ ୱିକ୍ ଅଛି, ସେକେଣ୍ଡ ମୁଦ୍ଦା। ଥାର୍ଡ଼ ହେଉଛି ଆପଣଙ୍କର ବ୍ଲକରେ ଯେଉଁ ଦୁର୍ନୀତି ଚାଲିଛି, ରାସ୍ତା ହେଇନି ଆଜ୍ଞା, ପଇସା ନିଆ ହେଇଯାଇଛି, ଲୋକମାନଙ୍କୁ ଭତ୍ତା ଦିଆ ହେଇନି, ପଇସା ଅଲଗା ଲୋକ ନେଇଯାଇଛନ୍ତି। ଏଇ ଯେଉଁ ଅବସ୍ଥା ଚାଲିଛି, ଏ ଦୁର୍ନୀତିଗ୍ରସ୍ତ ସରକାର ଆଜ୍ଞା। ଆମେ ସାଧାରଣ ଲୋକଙ୍କ କାମ କରିବାକୁ ଆସିଛୁ। ସାଧାରଣ ଲୋକଙ୍କର ବହୁତ ମୌଳିକ ସମସ୍ୟା ଆମେ ଲେଖିକି ରଖୁଛୁ, ହଜାରରୁ ଉର୍ଦ୍ଧ୍ୱ ସମସ୍ୟା ଆଜ୍ଞା। ଏଇ ଯେଉଁ ନମ୍ବର 1 ଚିଫ୍ ମିନିଷ୍ଟର କେତେ ନମ୍ବର ୱାନ୍ ସେ ଲୋକ ଜାଣିଛନ୍ତି, ଲୋକ ଜାଣିଛନ୍ତି ଆଉ ଲୋକ କହୁଛନ୍ତି। ଆମେ ଗୋଟେ ସାଲେପୁର ନିର୍ବାଚନ ମଣ୍ଡଳୀର କର୍ମୀ ହେଇକି, କଂଗ୍ରେସ ଦଳର କର୍ମୀ ହେଇକି ଲୋକଙ୍କ ପାଇଁ କାର୍ଯ୍ୟ କରିବୁ, ଲୋକଙ୍କ ସହିତ ରହିବୁ ଆଉ ବିକାଶ ପଥକୁ ତିଆରି କରିବୁ ଆଜ୍ଞା। ଆଉ ଆମେ ସମସ୍ତେ ସାଙ୍ଗରେ ଚାଲିବୁ।
ସାଲେପୁର ଲୋକଙ୍କୁ କ'ଣ କହିବେ?
କଂଗ୍ରେସ ଦଳକୁ ଭୋଟ ଦିଅନ୍ତୁ, ସାଲେପୁର ବିକାଶକୁ ଭୋଟ ଦିଅନ୍ତୁ। ସାରା ଭାରତରେ କଂଗ୍ରେସ ଆସିବ, ଓଡ଼ିଶା ରାଜ୍ୟରେ ବି କଂଗ୍ରେସ ଆସିବ। ଓଡ଼ିଶା ରାଜ୍ୟର ବିକାଶ ହେବ, ସାଲେପୁରର ବିକାଶ ହେବ, ସାରା ଭାରତର ବିକାଶ ହେବ।
ସାର୍, ଆପଣ
ଆଜ୍ଞା, ମୋ ନାଁ ହେଉଛି ମହମ୍ମଦ ରିଜୱାନ ସକିବ, ମୋ ଘର ନାନ୍ଦୋଳ ପଞ୍ଚାୟତ।
ଆଜି ଯେଉଁ ଦରଘା ପଡ଼ିଆରେ ଆଜି ମିଶ୍ରଣ ପର୍ବ, ଯେଉଁ କର୍ମୀ ସମାବେଶ, 2024ର କ'ଣ ବାର୍ତ୍ତା ଦେଉଛି ନାନ୍ଦୋଳ ପଞ୍ଚାୟତ?
ନିଶ୍ଚୟ ଆପଣମାନେ ଏ କର୍ମୀ ସମାବେଶରୁ ଜାଣିପାରିଥିବେ ଲୋକଙ୍କ ମନରେ ଉତ୍ସାହ କେମିତି। ଲୋକମାନେ ସ୍ୱ ଇଚ୍ଛାରେ ଦଳକୁ ଛାଡ଼ିକି, ବିଜେଡ଼ି ଆଉ ବିଜେପି ଦଳକୁ ଛାଡ଼ିକି ଇଏ ଦଳରେ, କଂଗ୍ରେସ ଦଳରେ ମିଶିଛନ୍ତି। ଯେଉଁ ଆମର ଯୁବ ନେତା ଅଛନ୍ତି ଇଞ୍ଜିନିୟର ଆକିବ ଖାନ୍, ତାଙ୍କୁ ସମର୍ଥନରେ ସେମାନେ ନିଜେ ନିଜେ ସ୍ୱ ଇଚ୍ଛାରେ ବାହାରକୁ ବାହାରି ଆସିଛନ୍ତି। ସେଇ ହିଁ ହେଉଛି ସଂକେତ ନିଶ୍ଚୟ ଏ 2024 ବାର୍ତ୍ତା ଯେ ଏ ସାଲେପୁର ନିର୍ବାଚନ ମଣ୍ଡଳୀରେ ନିଶ୍ଚୟ ଗୋଟେ ସରକାର ବଦଳି ହେବାକୁ ଯାଉଛି।
ସାର୍, କ'ଣ କହିବେ ଯେ ବର୍ତ୍ତମାନ ଆପଣଙ୍କର ଯିଏ ଲୋକସଭା ପ୍ରାର୍ଥୀ ରହୁଛନ୍ତି ଇଞ୍ଜିନିୟର ସିଦ୍ଧାର୍ଥ ଦାସ ହୁଅନ୍ତୁ, ଇଞ୍ଜିନିୟର ଆକିବ ଖାନ୍ ସାଲେପୁର ନିର୍ବାଚନ ମଣ୍ଡଳୀର ହୁଅନ୍ତୁ, କି ଆପଣ ବି ଯେ ଯୁବ ସଂଗଠକ ଅଛନ୍ତି, ଆପଣ ବି ଜଣେ ଯୁବ ଇଞ୍ଜିନିୟର, କ'ଣ ଏମିତି ଟେକ୍ନିକ୍ରେ ଆପଣ କାଢ଼ିବେ ଯେ ଆପଣ ଭାବୁଛନ୍ତି 2024ରେ କଂଗ୍ରେସ ନିଶ୍ଚୟ ସାଲେପୁର ପାଇଁକି ଭୋଟରଙ୍କ ହୃଦୟ ଜିତିବ ଆଉ ଆପଣଙ୍କ ନେତା ଲୋକଙ୍କର ଆଦର ପାଇକିରି ଆପଣ ସାଲେପୁର ମଙ୍ଗଳ କରିବେ?
ଦେଖନ୍ତୁ, ଯେତେବେଳେ ଦୁର୍ନୀତି ଆଉ ଭ୍ରଷ୍ଟାଚାର ତାର ଚରମ ସୀମାରେ ପହଞ୍ଚିଯାଏ, ସେତେବେଳେ କିଛି ଟେକ୍ନିକ୍ର ଦରକାର ପଡ଼େନି। ନିଜେ ଭୋଟର ସ୍ୱ ଇଚ୍ଛାରେ ସେମାନେ ନିଜ ସରକାରକୁ, ଯେଉଁ ସରକାର ଚକା ମାରିକି ବସିଛି 25 ବର୍ଷ ହେଲା ଆଉ 10 ବର୍ଷ ହେଲା ସେଣ୍ଟରରେ, ତା ବିରୁଦ୍ଧରେ ସେମାନେ ନିଜ ସ୍ୱରକୁ ଉତ୍ତୋଳନ କରନ୍ତି ଆଉ ସେଇମାନେ ହିଁ ସରକାରକୁ ବଦଳାନ୍ତି। ସେହି ସବୁଠୁ ବଡ଼ ଟେକ୍ନିକ୍। ଆଉ ଆମକୁ କର୍ମୀମାନେ ଚାହିଁଲେ ସେ ଜିନିଷ ହୁଏତ କିଛି ପ୍ରଭାବ କରନ୍ତି, ପକାନ୍ତି, କିନ୍ତୁ ଯେତେବେଳେ ଭୋଟର ସଚେତନ ହେଇଯାଆନ୍ତି, ସେତେବେଳେ ନିଶ୍ଚୟ ଗୋଟେ କିଛି ନା କିଛି ଇନକଲାବ ଆସେ।
ସାର୍, ବିଗତ ଦିନରେ ଯେତିକି କଂଗ୍ରେସ ପାଇଥିଲା, ଏବେ 2024 ନିର୍ବାଚନ ଆପଣ ଭାବୁଛନ୍ତି ନାନ୍ଦୋଳ ପଞ୍ଚାୟତରେ କଂଗ୍ରେସ କେତେ ଭୋଟ ସାଉଁଟିବ ଆଉ ଲୋକଙ୍କ ହୃଦୟକୁ ଜିତିବ?
ଆଜ୍ଞା, ମୁଁ ଆଜି ଆପଣଙ୍କ ସାମ୍ନାରେ କହୁଛି, ଏ ସଭା ଆପଣ ଦେଖିଛନ୍ତି, ନିଶ୍ଚୟ ଏ ପଞ୍ଚାୟତରେ କଂଗ୍ରେସ ଲିଡ୍ କରିବ।
ବେଣୁଧର ପ୍ରଧାନ, ସାଲେପୁର ବ୍ଲକ କଂଗ୍ରେସ କମିଟି ସଭାପତି।
ସାର୍, ଆଜି ନାନ୍ଦୋଳ ପଞ୍ଚାୟତରେ କର୍ମୀ ସମ୍ମିଳନୀ ଆଉ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି ଆଉ ଅନେକ ଦଳରୁ କର୍ମୀ ଆଜି କଂଗ୍ରେସ ଉପରେ ଭରସା କରିକିରି ଆଜି ବିଜେଡ଼ି ଆଉ ବିଜେପି ଛାଡ଼ିକି ମିଶିଛନ୍ତି, କ'ଣ କହିବେ?
ସାଲେପୁର ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ଦୁର୍ନୀତି ଅପାରଗ ସରକାର ଚାଲିଛି, ତାକୁ ହଟାଇବା ପାଇଁ ବିଜେଡ଼ିର ଆଉ ବିଜେପିର ବନ୍ଧୁମାନେ ଆମର ଏଇ ଯେଉଁ ନାନ୍ଦୋଳ ପଞ୍ଚାୟତର ମହାମିଶ୍ରଣ ହେଲା, ସେଥିରେ ଆପଣମାନେ ଦେଖିଥିବେ କେଉଁ ଟାଇପ୍ର ମହାମିଶ୍ରଣ, କେତେ ଲୋକ ମିଶିଲେ। ଆପଣମାନେ ହିଁ ତାର ମୁଖ ସାକ୍ଷୀ। ଆମେ ତ କହିଲେ ବଢ଼େଇ ଚଢ଼େଇ କହିବୁ, କିନ୍ତୁ ଆପଣମାନେ ନିଜେ ଦେଖିଲେ ଯେ ଯେଉଁ ମହାମିଶ୍ରଣ ହେଲା ସାଲେପୁର ବ୍ଲକରେ, ଏଗୁଡ଼ା ହେଉଛି ସବୁଠାରୁ ବଡ଼ ମିଶ୍ରଣ ପର୍ବ। ସେଥିରେ ଆପଣମାନେ ଅନୁଭବ କରିଥିବେ ଲୋକମାନେ ବା ଜନସାଧାରଣମାନେ କେଉଁଭଳି ଭାବରେ ସାଲେପୁର ନିର୍ବାଚନ ମଣ୍ଡଳୀରେ ଅଭାବ ଅସୁବିଧାରେ ଅଛନ୍ତି, ତାର ଏଠି ଗୋଟା ଜ୍ୱଳନ୍ତ ଉଦାହରଣ ହେଲା, କିଭଳି ଭାବରେ ସାଲେପୁର ସରକାର ଉପରେ ଲୋକ ଅସନ୍ତୁଷ୍ଟ ହୋଇ ଆକିବ ଭାଇଙ୍କ ନେତୃତ୍ୱରେ କଂଗ୍ରେସ ଦଳରେ ସାମିଲ ହେଲେ। ତେଣୁ ଆଗାମୀ ନିର୍ବାଚନରେ ତାର ଫଳ ନିଶ୍ଚିତ ବାହାରିବ।
କେତେ ଭୋଟରେ ଜିତିବେ ବୋଲି ଆଶା କରୁଛନ୍ତି?
ଆମେ ବହୁତ ଭୋଟରେ ଜିତିବୁ ବୋଲି ଆଶା କରୁଛୁ।
ନମ୍ବର କେତେ, ମିନିମମ୍ ନମ୍ବର?
ନମ୍ବର 20-25 ହଜାର ଭୋଟରେ ଆମେ ଜିତିବୁ।
ସାର୍, ଏମିତି କ'ଣ ହେଲା ଯେ ଯେଉଁ ଦୁର୍ବଳ କଂଗ୍ରେସ ସଂଗଠନ ଥିଲା ସେ ହଠାତ୍ ସକ୍ରିୟ ହେଉଛି, ଯାହା ବର୍ତ୍ତମାନ ସାଧାରଣରେ ଗୁଞ୍ଜରଣ ସୃଷ୍ଟି କରୁଛି ଯେ କଂଗ୍ରେସ ନିଶ୍ଚିତ ଭାବରେ କିଛି ନା କିଛି ଜଲବା ଦେଖେଇବ ଏଇ ନିର୍ବାଚନରେ?
ନିଶ୍ଚିତ କଂଗ୍ରେସ ଜଲବା ଦେଖେଇବ, କାରଣ ଆମର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ ଯେଉଁଦିନ ଆସିଲେ, ଆପଣମାନେ ଦେଖିଥିବେ ଦିନ ଗୋଟାଏରେ ଆସି ପହଞ୍ଚିଲେ। ଯେଉଁ ଖରାରେ ଲୋକମାନେ ଅପେକ୍ଷା କଲେ ରାହୁଲ ଗାନ୍ଧୀକୁ କଥା ଶୁଣିବା ପାଇଁ ବା ଦେଖିବା ପାଇଁ, ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ତାଙ୍କର ଯେ ଏଠି ରିପ୍ରେଜେଣ୍ଟେଟିଭ୍ ଆକିବ ଭାଇଙ୍କ ନୀତି ଆଦର୍ଶ, କଂଗ୍ରେସର ନୀତି ଆଦର୍ଶରେ ଲୋକମାନେ ଆସି ମିଶିଲେ, ତାର ନିଶ୍ଚିତ ଫଳ ବାହାରିବ ଆଗାମୀ ଜୁନ୍ 4 ତାରିଖରେ।
ପରିଚୟଟା?
ମୋ ନାଁ ହେଉଛି ମହମ୍ମଦ ନଜିରୁଲ ହସନ, ନାନ୍ଦୋଳ ଗ୍ରାମ ପଞ୍ଚାୟତର କଂଗ୍ରେସର ସଭାପତି।
ଆଜ୍ଞା, ଯେଉଁ ମିଶ୍ରଣ ପର୍ବ କର୍ମୀ ସମାବେଶ ଆଜି ନାନ୍ଦୋଳ ପଞ୍ଚାୟତରେ ହେଇଛି, ଅନେକ ଲୋକ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଛାଡ଼ିକି କଂଗ୍ରେସର ହାତକୁ ଧରୁଛନ୍ତି, ଏଟା କ'ଣ ବାର୍ତ୍ତା ଦେଉଛି 24 ନିର୍ବାଚନ?
ମାନେ ଦେଖନ୍ତୁ, ବର୍ତ୍ତମାନ ବିଜେଡ଼ି ବିଜେପି ଯେଉଁଟାକି ଆମର ଆଗରୁ ତାଙ୍କର ବାହାଘର କରିଦେଇଛୁ। ଆପଣମାନେ ବି ସାଲେପୁର ଯାଇଥିଲେ, ସେଗୁଡ଼ା କରିଛନ୍ତି ନ୍ୟୁଜ୍। ତେଣୁକରି ଏମାନଙ୍କର ନୀତି ନିର୍ଦ୍ଧାରଣ ପର୍ବ ବହୁତ ଆଗରୁ ଥିଲା। ବର୍ତ୍ତମାନ ପଞ୍ଚାୟତ ଲୋକାୟିତ ଭାବରେ ସେ ଘଟଣାଟା ଅଛି, ସେଟା କିନ୍ତୁ ଲୋକ ଜାଣିସାରିଲେଣି। ଏଥରକ ଆଉ ବିଜେଡ଼ିକୁ ଲୋକ ପସନ୍ଦ କରୁନାହାନ୍ତି। ଲୋକ ଏଥର ମନସ୍ଥ କରିଛନ୍ତି କଂଗ୍ରେସକୁ ଭୋଟ ଦେବେ। ଆଉ କଂଗ୍ରେସର ଯେଉଁ ଗ୍ୟାରେଣ୍ଟି ସବୁ ରହିଛି, ସେଥିରେ ଲୋକ ଉତ୍ସାହିତ ଅଛନ୍ତି। ଆଉ ରାହୁଲ ଗାନ୍ଧୀ ଯିଏ ଆମର କଂଗ୍ରେସର ପ୍ରିୟ ନେତା ଅଛନ୍ତି, ସେ ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, ସେ ତାଙ୍କ ଆମେ ଇଲେକ୍ସନ୍ ଜିତିଲେ କଂଗ୍ରେସ ସେ ଗ୍ୟାରେଣ୍ଟିଟା ପୁରା ହେବ। ସେଥିପାଇଁ ସେ ଗ୍ୟାରେଣ୍ଟି ସବୁ ମହିଳାମାନଙ୍କ ପାଇଁ, ଯୁବବର୍ଗମାନଙ୍କ ପାଇଁ, ଆଉ ବେକାରୀ ଯୁବକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ ବହୁତ କିଛି ଭଲ ଭଲ ଜିନିଷ ରଖାହେଇଛି। ଆମର ସେଇଟା ଲିଫଲେଟ୍ ହେଇଛି, ଆପଣମାନେ ସେଥିରେ ପଢ଼ିପାରିବେ। ସଂକ୍ଷେପରେ ଏତିକି କହୁଛି। ସେଥିପାଇଁ ଲୋକମାନେ ଆମ ଦଳକୁ ଆକୃଷ୍ଟ ହେଇକି ଆସୁଛନ୍ତି ଆଉ ଆମ ସହିତ ମିଶୁଛନ୍ତି।
ସାର୍, ନିର୍ବାଚନ ଆଉ ଅଳ୍ପ ଦିନ ରହିଲା, କଂଗ୍ରେସ ଏମିତି କ'ଣ ଷ୍ଟ୍ରାଟାଜି ବନଉଛି ଯେ ଲୋକଙ୍କ ହୃଦୟକୁ ଜିତିପାରିବ ଆଉ ହାତର ହାତ ନିଶ୍ଚିତ ସାଲେପୁର ଟାଙ୍ଗିରେ ସକ୍ରିୟ ହୋଇପାରିବ? କ'ଣ କହିବେ?
ମାନେ ଦେଖନ୍ତୁ, କଂଗ୍ରେସ ସବୁ ଲୋକଙ୍କ ମନରେ ଅଛି ଆଉ ଲୋକ ଟିକେ ଆଗ ପଛ ହେଉଛନ୍ତି, କିନ୍ତୁ ଏବେ କଂଗ୍ରେସର ଲହର ଚାଲିଛି ପୁରା ଇଣ୍ଡିଆରେ। ଲୋକ ଆଉ ବିଜେପିକୁ ଭଲ ପାଉନାହାନ୍ତି ଆଉ ଆମର ବିଜେଡ଼ିକୁ ବି ଲୋକ ବିରକ୍ତ ହେଇଗଲେଣି। ଏବେ ଲୋକ ମନସ୍ଥ କରିଛନ୍ତି କଂଗ୍ରେସକୁ ଭୋଟ ଦେବେ ଆଉ ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ।
ସାର୍, 24 ନିର୍ବାଚନରେ ସତରେ କ'ଣ କଂଗ୍ରେସ ଗ୍ରେସ୍ କରିବ ଭାବୁଛନ୍ତି?
ନିଶ୍ଚିନ୍ତ, ଏଥିରେ କୌଣସି ଡାଉଟ୍ ନାହିଁ। ଆପଣ ସେଣ୍ଟର ଦେଖନ୍ତୁ କି ଷ୍ଟେଟ୍ରେ ଦେଖନ୍ତୁ, ଭଲ ରେଜଲ୍ଟ କରିବ ଏଥର କଂଗ୍ରେସ।